ମାତ୍ର ଗୋଟେ କପ୍ ଅରୁଆ ଚାଉଳ ଦେଇକି ଆମେ ଆଜି ଗୋଟେ ସୁନ୍ଦର ସୁପର ଟେଷ୍ଟି ପିଠା ରେସିପି ବନେଇବା, ତା ପୁଣି ଗାଁ ଶୈଳୀରେ ଭିଲେଜର ପିଠା ରେସିପି। ଆଜି ମାତ୍ର ଗୋଟେ କପ୍ ଅରୁଆ ଚାଉଳ ଦେଇକି ଆମେ ଏଇ ସୁନ୍ଦର ପିଠା ରେସିପି ପୁରା ସକାଳର ଜଳଖିଆ ପାଇଁ ଆମେ ବନେଇ ପାରିବା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପି ଏନ୍ଜୟ କରନ୍ତୁ। କେମିତି ବନେଇଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରହିଲେ ହିଁ ରେସିପି ଦେଖିପାରିବେ। ଆଉ ଗୋଟେ କପ୍ ଅରୁଆ ଚାଉଳକୁ ନେଇକି ଆଉ ଗୋଟେ ଫାଳ ନଡ଼ିଆରେ ସୁନ୍ଦର ଗୋଟେ ସୁପର ଟେଷ୍ଟି ପିଠା ରେସିପି ବନେଇବି, ଯାହାକୁ ଦେଖି ଆପଣମାନେ ଅତି ସହଜରେ ଘରେ ଥିବା ଅଳ୍ପ କେତୋଟି ସାମଗ୍ରୀରେ ଏ ପିଠା ରେସିପି ଅତି ସହଜରେ ବନେଇଦେବେ। ତ ସାଙ୍ଗମାନେ, ମାତ୍ର 5 ମିନିଟ୍ର ସମୟ ଲାଗିବ ଯଦି ଚାଉଳ ଆମେ ବାଟିକି ରଖିଥିବା। ମାତ୍ର 5 ମିନିଟ୍ରେ ଗୋଟେ ପଟେ ଚାହା ବସେଇ ଆଉ ଗୋଟେ ପଟେ ଇଏ ସୁପର ଟେଷ୍ଟି ଜଳଖିଆର ପିଠା ରେସିପିଟି ଆପଣମାନେ ରେଡ଼ି କରିପାରିବେ। ସାଙ୍ଗମାନେ, ତାହେଲେ ଚାଲନ୍ତୁ ଆଜିର ଏଇ ନୂଆ ରେସିପିଟି ଦେଖନ୍ତୁ ସମ୍ପୂର୍ଣ୍ଣ, ଆଉ ଭିଲେଜର ଏଇ ପିଠା ରେସିପି ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ଏମିତି ସୁନ୍ଦର ଆଉ ସୁଆଦିଆ ରେସିପି ଆପଣମାନେ ଆଗରୁ କେବେ ବି ବନେଇ ନଥିବେ, ଏତେ ଅତି ସହଜ ପିଠା ରେସିପି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ପିଠା ରେସିପି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି।
ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ପ୍ରଥମତଃ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଅରୁଆ ଚାଉଳରେ ହିଁ ପିଠା ରେସିପିଟି ବନେଇବେ। ମୋର ଘର ଥିବା ଅରୁଆ ଚାଉଳ ମୁଁ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଏ ଅରୁଆ ଚାଉଳକୁ ମୁଁ ଭଲ ଭାବେ ପାଣି ଦେଇକି 2-3 ଥର ଭଲ ଭାବେ ଆକୁ ଧୋଇ ନେବି, କାହିଁକିନା ଯେହେତୁ ଇଏ ଘରର ଚାଉଳ ଅଛି, ତ ଆକୁ 2-3 ଥର ନିଶ୍ଚିନ୍ତ ଭାବରେ ଧୋଇ ନେବାକୁ ପଡ଼ିଥାଏ। ତାହେଲେ ଆମର ଗାଁ ଗହଳିମାନଙ୍କରେ ଯେହେତୁ ମାଟିରେ ଧାନର ଅମଳ ଆଉ ବାଡ଼େଇବା, ରଖିବା ଏସବୁ ହେଇଥାଏ, ତ ସେଥିପାଇଁ ଚାଉଳକୁ ଟିକେ ପରିଷ୍କାର କରିକି 2-3 ଥର ଧୋଇ ନେଇଛି। ଧୋଇ ନେଇ ସାରିଲା ପରେ ଆକୁ ଏମିତି ଢାଙ୍କିକି ଆମେ 3-4 ଘଣ୍ଟା ଛାଡ଼ିଦେବା। ଏଇଠି 3-4 ଘଣ୍ଟା ପରେ ପୁରା ଭଲସେ ମୋର ଚାଉଳ ଭିଜି ଯାଇଥିଲା। ତ ଏବେ ଆମେ ସେଇ ଚାଉଳକୁ ଦେଇକି ଗୋଟେ ବଢ଼ିଆ ପେଷ୍ଟ ବନେଇକି ନେଇ ଆସିବା, ପୁରା ଚିକଣିଆ କରିକି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଚାଉଳ ବଟା ହେଇକି ପୁରା ରେଡ଼ି ହେଇଯାଇଛି। ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ବନିଛି। ଆଉ ଏଇଠି ସାଙ୍ଗମାନେ, ଚାଉଳର ବେଟରଟାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ଜାଗାଟି ଏମିତି ଟିକେ ବଡ଼ ରଖିବେ, ଯାହାଫଳରେ ଆମର ଚାଉଳ ଯେତେବେଳେ ଫର୍ମାଟ୍ ହେବ ତ ସେ ଆଉ ତଳକୁ ପଡ଼ିବନି। ଏଇଠି ସାଙ୍ଗମାନେ, ମୁଁ ଏଥିରେ ଗୋଟେ ସୁନ୍ଦର ଗୋଟେ ବନେଇକି ଦେବି, ସେଇଟା ହେଉଛି ଗରମ ପାଣିରେ ଗୁଡ଼। ଏଇଠି ମୁଁ ଗୁଡ଼ ନେଇଛି, 100 ଗ୍ରାମ ଭଳି ଗୁଡ଼ ନେଇଛି। ଆଗରୁ ଟିକେ ପାଣି ଦେଇ ଦେଇଥିଲି। ଆକୁ ଆମେ କେବଳ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ନା ଆମକୁ ଏଥିରେ କିଛି ଶିରା ବନେଇବାର ଅଛି, ନା କିଛି ତାର ବନେଇବାର ଅଛି। ତ ଏମିତି ଖାଲି ମେଲ୍ଟ ହେବାର ଅଛି। ମେଲ୍ଟ ହେଇସାରିଲା ପରେ ସାଙ୍ଗମାନେ, ଯେଉଁ ଚାଉଳ ଆମେ ବାଟିକି ରଖିଥିଲେ, ସେଥିରେ ଆମେ ଆକୁ ସବୁ ଦେଇଦେବା। ଯେମିତିକି ସାଙ୍ଗମାନେ, ଏଥିରେ କିଛି ଆମର ଅଳିଆ ଥିଲେ ସେ ଯେଉଁ ଅଳିଆଟା ବାହାରିଯିବ। ଏଇଠି ପୁରା ପରିଷ୍କାର ଭାବରେ ଛାଣି ନେଇଛି। ଆଉ ଏଇଠି ଦେଇଦେଉଛି ଟିକେ ଲୁଣ, ଯେହେତୁ ଆମେ ମିଠାର ପିଠାଟା ବନାଉଛନ୍ତି ତ ଲୁଣ ନିହାତି ଦରକାର। ଏଇଠି ମୁଁ ଦେଇଦେଇଛି ଲୁଣ। ଦେଇସାରିଲା ପରେ ସାଙ୍ଗମାନେ, ଆକୁ ଭଲକି ଗୋଳେଇ ନେବା। ଚକି ଗୁଡ଼ ନେବେ, ଚକି ଗୁଡ଼ ନେଲେ କଲର୍ଟା ବଢ଼ିଆ ଆସିବ। ମୋର କଲର୍ ତ ଦେଖି ଜାଣିପାରୁଥିବେ, ଇଏ ଗୁଡ଼ର ବଢ଼ିଆ କଲର୍ ଆସିଥାଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ବେଟରର ମୋଟା ପତଳାଟା ମୁଁ ଆପଣମାନଙ୍କୁ ଦେଖାଉଛି, ତ ଏତିକି ହିଁ ରହିବ। ଏଇଠି ହେଇଗଲା ରେଡ଼ି। ଆକୁ ଆମେ କିଛି ଟାଇମ୍ ଢାଙ୍କିକି ଛାଡ଼ିଦେବା, ଟିକେ ଫର୍ମାଟ୍ ହେଇଯିବ, ଯାହାଫଳରେ କି ପିଠାଟା ଆମର ବହୁତ ସଫ୍ଟ ବନିବ। ଏଇଠି ମୁଁ କିଛି ଟାଇମ୍ ରଖିଦେଇଛି। ରଖିଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରକୁ ଗୋଟେ ବବଲ୍ସ ଆସିଯାଇଛି, ତାମାନେ ଆମର ବେଟରଟା ଫର୍ମାଟ୍ ହେଇଗଲାଣି ପୁରା। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଗୋଟେ ବବଲ୍ ଆସିଯାଇଛି ଆଉ ହାଲକା ହେଇଯାଇଛି ବେଟର। ଏଇଠି ବେଟରକୁ ଗୋଳେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଫର୍ମାଟ୍ ହେଇଛି ଆଉ ପିଠା ବହୁତ ଜାଲି ଆଉ ସଫ୍ଟ ହେବ।
ଆଉ ଏଇଠି ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ, ଏଇଠି ଏତିକି ମୋଟା ପତଳା ହିଁ ହେଇଛି। ଆଉ ଏଇଟା ବେଟରଟା ଆଧରେ ଏମିତି ହିଁ ଲେୟାର ଗୋଟେ ପଡ଼ିଯାଉଛି। ତ ତାହେଲେ ଆମର ବେଟର ପୁରା ରେଡ଼ି ହେଇଛି। ଏବେ ଚାଲନ୍ତୁ କଡ଼େଇ ବସିବା ଆଉ ପିଠା ବନେଇବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି, ଯେଉଁଥିରେ କି ଆମେ ଭଜା ଆଉ ଘରର ରୋଷେଇ କରିଥାଉ, ବାସ୍ ସେଇ କଡ଼େଇ ହିଁ ନେଇଛି। ତେଲ ଚିକଣିଆ ଟିକେ ଥିବ। ଏଇଠି ମୁଁ ଦେଇଦେଉଛି ଟିକେ ତେଲ। ଏଇଠି ଘିଅର ବ୍ୟବହାର ଆପଣମାନେ ଚାହିଁଲେ କରିପାରିବେ। ଆଉ ଏଇଠି ମୁଁ କଦଳୀ ବାସୁଙ୍ଗା ସାହାଯ୍ୟରେ ଗୋଳେଇ ନେଉଛି, କାହିଁକିନା ଭିଲେଜ୍ ରେସିପି ଯେହେତୁ, ଆମ ଗାଁ ଗହଳିମାନଙ୍କରେ ସବୁ ଦେଶୀର ଜିନିଷର ବ୍ୟବହାର ହେଇଥାଏ। ଏଇଠି ମୁଁ କଦଳୀ ବାହୁଙ୍ଗାର ବ୍ୟବହାର କରିଛି ଏଇଠି ତେଲ ଲଗେଇବା ପାଇଁ। ଏଇଠି ଲଗେଇ ଦେଇଛି, ତେଲ ରେଡ଼ି ହେଇଗଲା। ଏଥର ଚାଲନ୍ତୁ ସାଙ୍ଗମାନେ, ଆମେ ଗୋଟେ ନଡ଼ିଆକୁ ଫଟେଇକି ତା'ର କଟ୍ ପିସ୍ ବନେଇ ନେବା। ମୁଁ ଏଠି କଡ଼େଇ ଗରମ ହେବା ଭିତରେ ନଡ଼ିଆକୁ ଫଟେଇକି ସେଥିରୁ ମୁଁ ତା'ର ବାହାର କରିନେବି ଛୋଟ ଛୋଟ କଟ୍ ପିସ୍। ଆମେ ନଡ଼ିଆକୁ କଟ୍ ପିସ୍ କରିକି ସେଥିରେ ହିଁ ବନେଇବା। ଏଇଠି ମୁଁ ନଡ଼ିଆକୁ ଫଟେଇ ଦେଇଛି। ଏବେ ଚାଲନ୍ତୁ ସାଙ୍ଗମାନେ, ଆକୁ ଆମେ କାଟିକି ଖଣ୍ଡ ଖଣ୍ଡ କରିନେବା, ଗୋଟିଏ ଖଣ୍ଡ ପ୍ରସ୍ତୁତ କରିନେବା। ଆଉ ଅଳ୍ପ କିଛି କୋରିବା, ଯେଉଁଟାକି ଆମେ ବେଟରରେ ଗୋଳେଇବା। ଏଇଠି ସାଙ୍ଗମାନେ, ଚାଲନ୍ତୁ ତାହେଲେ ବେଟରରେ ଆକୁ ଟିକେ ଭଲ ଭାବେ ଆମେ ଖଣ୍ଡ କିଛି କରିନେବା। ଏଇଠି ଦୁଇ ଫାଳ ନଡ଼ିଆକୁ ଫାଳେ ମୁଁ କୋରି ନେଇଛି, ଗୋଟେ ଫାଳକୁ କୋରିକି ମୁଁ ରେଡ଼ି କରିଛି। ଦେଖନ୍ତୁ, ଏଇଠି କୋରି ନେଇଛି ଆଉ ଅନ୍ୟ ଫାଳକୁ ମୁଁ କାଟିକି ଖଣ୍ଡ କରି ରଖିଛି, ଆଗକୁ ଦେଖେଇବି। ଏଇଠି ମୁଁ ବେଟରରେ ସବୁତକ ନଡ଼ିଆ କୋରାକୁ ଦେଇଦେଇଥିଲି। ଦେଇ ସାରିଲା ପରେ ଗୋଟେ ଗୋଟେ ଚାମଚ ନେଇକି କଡ଼େଇରେ ଦେଇଦେଇଛି। ଆଉ ନଡ଼ିଆ କୋରାଟା ଗୋଳେଇଲା ବେଳେ ସେ କ୍ଲିପ୍ଟା ମୋର କ'ଣ କେମିତି ଡିଲିଟ୍ ହେଇଗଲା, ସାଙ୍ଗମାନେ କ୍ଷମା କରିବେ। ଆଉ ଏଇଠି ମୁଁ ଯେଉଁ ଖଣ୍ଡ ନଡ଼ିଆ କରିକି ରଖିଥିଲି, ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଳେ ଖଣ୍ଡ ନଡ଼ିଆ କରି ରଖିଛି। ଏଥର ଆମେ ସେଇ ଖଣ୍ଡ ନଡ଼ିଆକୁ ଗୋଟେ ଗୋଟେ କରିକି ସେଇ ବେଟର ଉପରେ ଦେଇଦେବା। ଆଉ ଯେଉଁ ଗୁଣ୍ଡ ନଡ଼ିଆ କରିଥିଲି, ସେଇଟାକୁ ମୁଁ ଗୋଳେଇ ଦେଇଛି ବେଟରରେ। ତାପରେ ଆମେ ଆକୁ ଢାଙ୍କିଦେବା। ଆଉ ଢାଙ୍କି ଦେଇକି ଗୋଟେ ମିନିଟ୍ ଖଣ୍ଡ ଛାଡ଼ି ଦେଇ ସାରିଲା ପରେ ତା ଚାରିକଡ଼େ ଟିକେ ପାଣି ଏମିତି ବୁଲେଇଦେବା। ପାଣି ବୁଲେଇଲେ ପିଠାଟା ବଢ଼ିଆ ସଫ୍ଟ ହେବ ଆଉ ବଢ଼ିଆ ସେ ଫୁଲିବ ଆଉ ଜାଲିଦାର ହେବ। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତାପରେ ଆମେ ଏଠି 2-3 ମିନିଟ୍ ପରେ କାଢ଼ି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ମୋର ହେଇଛି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏ କଡ଼େଇରୁ ବାହାର କରିନେବା ପିଠାଟାକୁ। ପ୍ରଥମ ପିଠା ଯେହେତୁ ବନିଛି, ଟିକେ କଡ଼େଇରୁ ବାହାରିବା ପାଇଁ କଷ୍ଟ ହେବ, କିନ୍ତୁ ତାପରେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଗୋଟେ ପରେ ଗୋଟେ ପିଠା ପୁରା ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଆଉ ଏଇଠି ଆଉ ଗୋଟେ ପିଠା ବି ମୋର ବନିକି ରେଡ଼ି ହେଇଗଲା। ଏବେ ଯେ ସବୁତକ ପିଠା ଆରାମସେ ବାହାରିଯିବ। ପ୍ରଥମ ପିଠାଟା ଟିକେ ବାହାରିବା ପାଇଁ କଷ୍ଟ ହୁଏ। ଏଇଠି ତେଲ ଦେଇକି ବାରମ୍ବାର ଆମର ଯେତିକି ବେଟର ଥିଲା, ସେ ସବୁ ବେଟରକୁ ଦେଇକି ମୁଁ ଏଇଠି ସବୁତକ ପିଠା ବନେଇକି ରେଡ଼ି କରିନେଉଛି। ଏଠି ଦେଖିପାରୁଥିବେ, ତା ଦେହରେ ମୁଁ ଏବେ ପୁଣି ନଡ଼ିଆର ଖଣ୍ଡ ଗୁଡ଼ିକୁ ଦେଇଦେଉଛି। ଆଉ ଅତି ସହଜରେ ସାଙ୍ଗମାନେ ଏ ପିଠା ରେସିପି ବନିଯାଇଥାଏ ଆଉ କମ୍ ସାମଗ୍ରୀରେ ବନିଥାଏ। ଏଠି ସବୁ ପିଠା ମୋର ରେଡ଼ି ହେଇଗଲା। ଗୋଟେ ପରେ ଗୋଟେ ବାହାର କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ, ଏ ରେସିପି ବହୁତ ସହଜ ରେସିପି ଆଉ କମ୍ ସମୟରେ ବନିଥାଏ। ତ ଆମ ଗାଁ ଗହଳିମାନଙ୍କରେ ଏମିତି ହିଁ ସୁନ୍ଦର ସୁନ୍ଦର ପିଠା ରେସିପି ମାନେ ଆମେ ବନେଇଥାଉ। ତ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଅଛି, ତ ଆପଣମାନେ ଭିଜିଟ୍ କରିକି ସେସବୁକୁ ଦେଖିପାରିବେ ଆଉ ଅତି ସହଜରେ ଘର ଥିବା ସାମଗ୍ରୀରେ ପିଠା ରେସିପି ସବୁ ବନେଇ ପାରିବେ। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଏଇ ସୁନ୍ଦର ଆଉ ସୁଆଦିଆ ରେସିପିକି ଏନ୍ଜୟ କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଯଦି ଭଲ ଲାଗିଥାଏ ଆଜିର ଏଇ ରେସିପିଟା, ତ ଘରେ ଟ୍ରାଏ କରିବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ସବୁତକ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଏମିତି ସୁନ୍ଦର ସୁନ୍ଦର ଗାଁର ପିଠା ରେସିପି ଆପଣମାନେ ଅତି ସହଜରେ ଘରେ ବନେଇ ପାରିବେ। ତ ରେସିପି ସବୁ ମୋର ବହୁତ ଇଜି, ଆପଣମାନେ ଚାହିଁଲେ ଅତି ସହଜରେ ବନେଇ ପାରିବେ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସବୁତକ ପିଠା ବନେଇକି ମୋର ରେଡ଼ି ହେଇଗଲା। ଏମିତି ସୁଆଦିଆ ରେସିପି ମାନେ ଘରେ ନିଶ୍ଚିନ୍ତ ବନେଇବେ, ଘରେ ସମସ୍ତଙ୍କୁ ଖାଇବାକୁ ଦେବେ, ଖାଇକି ସମସ୍ତେ ଖୁସି ହେଇଯିବେ। ତ ଯଦି ବେଟର ଆପଣମାନେ ବାଟିକି ଆଗରୁ ରଖିଥିବେ, ତ 5 ମିନିଟ୍ରେ ଏଇ ପିଠା ବନିକି ରେଡ଼ି ହେଇଯିବ ଆଉ ସମସ୍ତଙ୍କୁ ଆପଣମାନେ ଦେଇପାରିବେ। ତ ସାଙ୍ଗମାନେ, ରେସିପି ପସନ୍ଦ ହେଇଥିବ ଲାଗୁଛି। ତାହେଲେ ଏବେ ମୁଁ ରହିବି। ତ ନୂଆ ନୂଆ ରେସିପି ନେଇ ଆସିବା ପାଇଁ ଆପଣମାନଙ୍କୁ ଚ୍ୟାନେଲ୍ ଭିଜିଟ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ। ଅନ୍ କରିଦେଲେ ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓ ପ୍ରଥମେ ପହଞ୍ଚିବ। ରହୁଛି, ନୂଆ ରେସିପି ନେଇ ଆସିବି। ସେ ଯାଏ ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋ ତରଫରୁ ନମସ୍କାର।